ଆଜି ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସିଥିଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ପ୍ରଥମେ ନୂଆପଡ଼ା ନ୍ୟାସନାଲ କଲେଜରେ ଜିଲ୍ଲାର ବିଭିନ୍ନ କଲେଜରୁ ଯାଇଥିବା ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପରେ ବୋଡେନ ବ୍ଲକ ବିନପୁର ଗ୍ରାମର ଖେଳ ପଡ଼ିଆରେ ଆୟୋଜିତ ସମାବେଶକୁ ଆସିଥିଲେ। ନିଜର ବକ୍ତବ୍ୟରେ ନବୀନ ସରକାରଙ୍କ ଗୁଣଗାନ ସହ ଆସନ୍ତା ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ। ଦୀର୍ଘ ବର୍ଷରୁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଅଣବିଜେଡି ହାତରେ ଥିବାରୁ ଏଥର ଯେମିତି ହେଲେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ନିବେଦନ କରିଥିଲେ। ନିଜ ଅଭିଭାଷଣରେ ପୂର୍ବରୁ ବିଭିନ୍ନ ଲୋକ ଓ ଅନୁଷ୍ଠାନ ଦେଇଥିବା ଆବେଦନ ପୂରଣ କରୁଥିବା କହି ଏଥର ମିଳୁଥିବା ଆବେଦନ ସବୁ ଅଧା ନିର୍ବାଚନ ପୂର୍ବରୁ ଓ ଅଧା ନିର୍ବାଚନ ପରେ ପୂରଣ କରାଯିବ ବୋଲି କହିଥିଲେ। ସେହିପରି ଅତିଶୀଘ୍ର ବାର୍ଦ୍ଧକ୍ୟ, ବିଧବା, କଳାକାର ଭତ୍ତା ବଢ଼ାଯିବ ବୋଲି ଘୋଷଣା କରିଥିଲେ।
ଖଡ଼ିଆଲ ଏବଂ ନୂଆପଡ଼ା ଦୁଇ କନଷ୍ଟିଚୁଏନ୍ସିରେ ତାଙ୍କର ଗସ୍ତ ଥିଲା। ଯେହେତୁ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ସେ ନୂଆପଡ଼ାରେ ସମଗ୍ର ଜିଲ୍ଲାର ଛାତ୍ରମାନଙ୍କ ସହିତ ତାଙ୍କର କଥାବାର୍ତ୍ତା କଲେ, ତାଙ୍କର ସମସ୍ୟା ଶୁଣିଲେ ଆଉ ତାକୁ ସମାଧାନ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ଏବଂ ଆମର ଖଡ଼ିଆଲ କନଷ୍ଟିଚୁଏନ୍ସିର ଯେତେ ବି ସମସ୍ୟା ଥିଲା, ପୂର୍ବରୁ ଯାହା ସମସ୍ୟା ଥିଲା ତାହା ସବୁ ପୂରଣ ହେଇଯାଇଛି। ଆଜି ଯେଉଁ ନୂଆ ଦାବିପତ୍ର ଦିଆହେଇଛି, ତାକୁ ସାଙ୍ଗେ ସାଙ୍ଗେ କେମିତି ପୂରଣ ହେବ ତାହା ମୁଁ ନିଶ୍ଚୟ ଭାବରେ ଚେଷ୍ଟା କରିବି ବୋଲିକିରି ପ୍ରତିଶ୍ରୁତି ଦେଇକରି ଯାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ସ୍ୱପ୍ନ ଅଛି ଓଡ଼ିଶାକୁ ଗୋଟେ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାର, ସେ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କରି ନିର୍ଦ୍ଦେଶରେ ଆମର ପ୍ରିୟ ଭି କେ ପାଣ୍ଡିଆନ ସାର୍, ଯିଏକି 5ଟି ଅଧ୍ୟକ୍ଷ ଅଛନ୍ତି, ନବୀନ ଓଡ଼ିଶା ଆମ ଓଡ଼ିଶାର ଚେୟାରମ୍ୟାନ୍ ଅଛନ୍ତି, ସେ ନୂଆପଡ଼ା ଗସ୍ତରେ ଆସିକରି ନୂଆପଡ଼ାର ବିକାଶର ବାର୍ତ୍ତା ଏଠି ପହଞ୍ଚାଇଥିଲେ। ବିଗତ ଦିନରେ ଯାହା ଆମର ଲୋକମାନେ ତାଙ୍କୁ ଆବେଦନ ପତ୍ର ଦେଇଥିଲେ, ନିବେଦନ ଦେଇଥିଲେ, ତାକୁ କାର୍ଯ୍ୟକାରୀ କରି ଏଠି ଆସିକରି ତାକୁ ତତ୍ତ୍ୱାବଧାନ କରିଥିଲେ ଏବଂ ଆଗାମୀ ଦିନରେ ଆହୁରି କିପରି ନୂଆପଡ଼ା ଜିଲ୍ଲାର ବିକାଶ ହୋଇପାରିବ, ନୂଆପଡ଼ା ଜିଲ୍ଲା ରୂପାନ୍ତରିତ ହୋଇପାରିବ, ଯେପରିକି 5ଟି ସ୍କୁଲ ହେଉ, କଲେଜ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ହେଉ, ଦେଖନ୍ତୁ ଆପଣମାନେ ଧାର୍ମିକ ସ୍ଥଳକୁ ବି ଦେଖନ୍ତୁ, ସବୁ କ୍ଷେତ୍ରରେ ରୂପାନ୍ତରଣ ତାଙ୍କର ଯେଉଁ ଅଭିଯାନ ଚାଲିଛି, ସେହି ଅଭିଯାନକୁ ସାକାର ରୂପ ଦେବା ପାଇଁ ମାନ୍ୟବର ଭି କେ ପାଣ୍ଡିଆନ ଆସିକରି ଆଜି ଆମ ନୂଆପଡ଼ା ଜିଲ୍ଲାକୁ ପଦାର୍ପଣ କଲେ। ଅଗଣିତ ଜନସାଧାରଣ, ଆବାଳ ବୃଦ୍ଧ ବନିତା, ଯୁବକ, ଛାତ୍ର, ସମସ୍ତେ ମହିଳାମାନେ ତାଙ୍କୁ ଶ୍ରଦ୍ଧାର ସହିତ ଆସ୍ଥା ବିଶ୍ୱାସ ଭାଜନ କରିକରି ସ୍ୱାଗତ କଲେ, ବିପୁଳ ସ୍ୱାଗତ କରିଛନ୍ତି। ଆଉ ଆମର ବିଶେଷ କରି କଲେଜର ଛାତ୍ରମାନେ, ସେମାନେ ଯେହେତୁ ଆଗାମୀ ଓଡ଼ିଶାର ଭବିଷ୍ୟତ, ସେମାନଙ୍କର ଆଗ୍ରହ, ସେମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଥିଲା। ଆଉ ନିଶ୍ଚିତ ଭାବରେ ସେମାନଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ କରିଥିଲେ ତାହା ବହୁତ ବଢ଼ିଆ ଥିଲା। ଧନ୍ୟବାଦ ଦେବି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଭି କେ ପାଣ୍ଡିଆନ ତଥା ଆମର ପ୍ରିୟ ମନ୍ତ୍ରୀ, ଆମର ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ।
ବିଗତ ଦିନରେ ମଧ୍ୟ ଭି କେ ପାଣ୍ଡିଆନ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲେ, ଆଜି ମଧ୍ୟ ଆସିଥିଲେ। ଆମର ଗତ ଥର ଯାହା ଯାହା ଦରଖାସ୍ତ ଦେଇଥିଲେ, ଲୋକ ଅଭିଯୋଗ କରିଥିଲେ, ସବୁ କାର୍ଯ୍ୟକାରୀ ହେଇସାରିছে। ଆଉ ଆଶା ରଖିଛନ୍ତି ଏଥର ବି ବହୁତ ଦରଖାସ୍ତ ପଡ଼ିଛି, ବହୁତ ଲୋକର ଆଶା ଅଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି, ଆଉ ଯାହା ବିଭିନ୍ନ ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ ଯାହା ଆମ ଓଡ଼ିଶା ନବୀନ ଓଡ଼ିଶା ଦେଇଥିଲେ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯେଉଁ ପାଣ୍ଠି ରହିଛି, ସେଇ ପାଣ୍ଠିରୁ ଆମର ପାତାଳ ଗଙ୍ଗାର ଯେଉଁ ବିକାଶ ପାଇଁ, ସୁନା ଦେଇ ବିକାଶ ପାଇଁ, ପତୁରା ଡ୍ୟାମ୍ର ବିକାଶ ପାଇଁ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ହେଇଛି। ଆଉ ବହୁତ ଯାହା ବିକାଶ ହେଇଛି ତାହା ଆଜି ସମସ୍ତଙ୍କୁ ଆଜି ଜଣେଇଛନ୍ତି। ମେଘାଲିଫ୍ଟ କଥା ଯାହା ଲେଖିଥିଲେ, ଆମର ଚିର ମରୁଡ଼ି ଅଞ୍ଚଳ ସିନାପାଲି ଅଞ୍ଚଳ ଉଦନ୍ତୀରେ ଆହୁରି 14 ଗୋଟି ମେଗାଲିଫ୍ଟ ହେବ, ଲୋକଙ୍କର କୃଷକମାନଙ୍କର ମୁହଁରେ ହସ ଫୁଟିବା ମଧ୍ୟ ଗଭୀର ପ୍ରତିଶ୍ରୁତି ଦେଇଛନ୍ତି।
ଆଉ ଗୋଟେ କହିଲେ ଯେ ଖରିଆରେ ଏଥର ଦୀର୍ଘ 2 ଥର ହେଲା ଖରିଆର ବାସୀ ମାନେ ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି, ତ ଏଥର ଚାହିଁବେ କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବେ ଚାହିଁବେ। ଆମେ ସେମିଫାଇନାଲରେ ଜିଲ୍ଲା ପରିଷଦରେ 8 ଗୋଟି ଜୋନ୍ରୁ 7 ଗୋଟି ଜିତି ସାରିଛୁ, ସେମିଫାଇନାଲ ଜିତି ସାରିଛୁ, ଫାଇନାଲ ମଧ୍ୟ ନିଶ୍ଚିତ ଭାବେ ଜିତିବୁ, ଏଥିରେ ଦୁଇ ମତ ନାହିଁ।
ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆ, ଓଡ଼ିଶା ସଂକେତ।